ଫ୍ରେଣ୍ଡସ୍, କ'ଣ ନିଜର ସ୍ୱପ୍ନର ଘରକୁ କିଣିବା ପାଇଁ ଚାହୁଁଛନ୍ତି? ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ସାରା ଆପାର୍ଟମେଣ୍ଟ ଅଛି। Personal building ready to use, ମାନେ ପଇସା ଦିଅନ୍ତୁ, ଘର କିଣନ୍ତୁ ଆଉ ରୁହନ୍ତୁ। ଆସନ୍ତୁ, ଭିତରକୁ ଯିବୁ। ପ୍ରାଇସ୍ କେତେ, କେତେ ବାଇ କେତେ ଲେନ୍ଥ ରହୁଛି, ତା ସହିତ ଆମେ କେଉଁ ଲୋକେସନରେ ଅଛୁ। ସମସ୍ତେ ଦେଖିପାରୁଥିବେ, ମୋ ପଛପଟେ ଗୋଟେ ପ୍ରପର୍ଟି ଅଛି। ତ ଆମେ ଆଜି ଏଇ ପ୍ରପର୍ଟିର ଦେଖିବୁ କି ରୁମ୍ ସାଇଜ୍ କେମିତି କ'ଣ ଅଛି, ତା ସହିତ ବାଥରୁମ୍ ବି ଦେଖିବୁ। ତା ସହିତ ମୋ କ୍ୟାମେରାମ୍ୟାନ୍ କହିବି ଭିତରକୁ ଆସିବା ପାଇଁ। ଫାଷ୍ଟ ଅଫ୍ ଅଲ୍ ତ ବାହିରେ ବି ଏରିଆ ଦେଖନ୍ତୁ, ଗାର୍ଡ଼େନ୍ ହେଇଗଲା, ବାକି ଆପଣଙ୍କର କାର୍ ପାର୍କିଂ ପାଇଁ ହେଇଗଲା। ତ ଫାଷ୍ଟ ଅଫ୍ ଅଲ୍ ତ କ୍ୟାମେରାମ୍ୟାନ୍ କହିବି ଦେଖିବା ପାଇଁ, ତାପରେ ବାକି ଆମେ ଲୋକେସନ୍ ଜାଣିବୁ, କେଉଁ ଲୋକେସନ୍ ଅଛୁ, ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରାଇସ୍ ବିଷୟରେ ବି କଥା ହେବୁ। ଆମ ପାଖରେ ଏବେ ପ୍ରପର୍ଟିର ଓନର୍ ଅଛନ୍ତି। ସାର୍, ନମସ୍କାର।
ହାଇ ଜିତେଶ।
ସାର୍, ଗୁଡ୍ ଆଫ୍ଟରନୁନ୍। ସାର୍, କେମିତି ଅଛନ୍ତି?
ଭେରି ଫାଇନ୍, ବଢ଼ିଆ ଅଛି।
ଆଉ ଫାଷ୍ଟ ଅଫ୍ ଅଲ୍ ତ ସାର୍, ଆମର ଦର୍ଶକ ବନ୍ଧୁମାନଙ୍କୁ କହିଦିଅନ୍ତୁ ଲୋକେସନ୍ କେଉଁ ଜାଗାରେ, ତା ସହିତ ଏଠି କେତେଟା ପ୍ରପର୍ଟି ଆପଣ ସେଲ୍ କରିସାରିଲେଣି?
ଆମେ ଏଇଟା ଆକ୍ଚୁଆଲି ଭୀମେଶ୍ୱର ନଗର, ଭୀମେଶ୍ୱର ଭାଟିକା, ଭୀମପୁରାରେ। ଆଉ ଅଲଗା ଅଲଗା ପ୍ରଫେସନର କିଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, କିଛି ବିଜନେସମ୍ୟାନ୍ ଅଛନ୍ତି ଏମିତି। ଏଇଥିରେ ସାମ୍ନାରେ ଆପଣଙ୍କର କିଚେନ୍ ଗାର୍ଡ଼େନଟେ ରହୁଛି, ସାମ୍ନାରେ ଗାଡ଼ି ପାର୍କିଂ ରହୁଛି। ଅଧା ଲ୍ୟାଣ୍ଡରେ ବିଲ୍ଡଅପ୍ ଅଛି, ଅଧା ଲ୍ୟାଣ୍ଡ ଭ୍ୟାକେଣ୍ଟ ରହୁଛି। ଆଉ ତାର ରୁମ୍ ସାଇଜ୍ ହେଲା 11 ବାଇ 13ରେ ଆମେ ତିନିଟି ବେଡ଼ରୁମ୍ ଦେଉଛି, ତିନୋଟି ଟଏଲେଟ୍ ଦେଉଛୁ, dining, drawing, kitchen, balcony space ରହୁଛି। ସେ ଟୋଟାଲ୍ ବିଲ୍ଡଅପ୍ ହେଉଛି 1500 ବିଲ୍ଡଅପ୍।
ତ ଫାଷ୍ଟ ଅଫ୍ ଅଲ୍ ତ ଫ୍ରେଣ୍ଡସ୍, ଆସନ୍ତୁ ଭିତରକୁ, ଆମେ ପ୍ରପର୍ଟି ଦେଖିନେବୁ। ତା ପୂର୍ବରୁ ଭାଇଙ୍କୁ କିଛି କମନ୍ କ୍ୱେଶ୍ଚନ୍ ପଚାରି ନେବୁ, ଯେଇଟା ପ୍ରାୟ ଲୋକମାନଙ୍କର ଇଚ୍ଛା ରହୁଥିବ ଶୁଣିବା ପାଇଁ। ଭାଇ, ତ ପ୍ରଥମେ ବାସ୍ତୁ ଉପରେ କଥା ହେଇଯିବା, କେଉଁ କେଉଁ ଭଳିଆ ବିଲ୍ଡିଂ ଅଛି?
ଆଜ୍ଞା ଭାଇ, ନମସ୍କାର। ଆଚ୍ଛା ଭାଇ, ଆପଣ ସାଉଥ୍ ଫେସିଂ ଆପଣଙ୍କର ରହୁଛୁ, ବାସ୍ତୁ ହିସାବରେ ଏଇଟା ଭଲ। ଆପଣଙ୍କର ଘର ହେଲା ପାଇଁ ମାନେ ଡ୍ରିମ୍ ହୋମ୍ ପାଇଁ ଏଇଟା ବେଷ୍ଟ ଲୋକେସନ୍ ବି ରହିବ, ପ୍ଲସ୍ ବେଷ୍ଟ ବାସ୍ତୁ ହିସାବରେ ବି କାମ କରାହେଇଛି। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ଏ ଲୋକେସନ୍ରେ ଆପଣଙ୍କର ହାଇଲି ଭେଣ୍ଟିଲେଟେଡ୍ ଏୟାର ପାଇବେ, ବୁଝିଲେ କି? ଆପଣଙ୍କ ଯେ ସ୍ପେସ୍ କଞ୍ଜେଷ୍ଟେଡ୍ ସ୍ପେସ୍ ରହିଯାଉଛି, ସେ କଞ୍ଜେଷ୍ଟେଡ୍ ସ୍ପେସ୍ ରହିବେନି। ଆପଣ 30 ଲିଙ୍କ୍ସ ୱାଇଡ଼ ରୋଡ଼ ପାଇବେ, ପ୍ଲସ୍ ଆପଣଙ୍କର ହାଇଲି ଭେଣ୍ଟିଲେଟେଡ୍ ଏରିଆ ପାଇବେ, ବୁଝିଲେ ଆଜ୍ଞା? ଆଉ ଆପଣଙ୍କର ତଳେ 1 BHK actually ରହୁଛୁ, ଉପରେ 2 BHK ରହୁଛୁ, ବୁଝିଲେ ଆଜ୍ଞା? ତଳେ 1 BHKରେ ଆପଣଙ୍କର ହେଲା ଆପଣଙ୍କ ଗୋଟେ ବେଡ଼ରୁମ୍ ରହିଲା, ଆପଣଙ୍କ ତା ସାଙ୍ଗରେ କମନ୍ ବାଥରୁମ୍ ଗୋଟେ ରହିଲା, ଗୋଟେ କିଚେନ୍ ରହିଲା, ଆଉ ଗୋଟେ ହେଲା ଆପଣ ଡାଇନିଂ ସ୍ପେସ୍, ଲିଭିଂ ସ୍ପେସ୍, ସେଇଟା ଆପଣଙ୍କ ହେଲା ସମ୍ପୂର୍ଣ୍ଣ ପାଇବେ। ଆଉ ଆପଣଙ୍କର ୱାଶ୍ ବେସିନ୍ ପାଇଁ ବି ପଏଣ୍ଟ ଅଛି। ଦେନ୍ ଆପଣଙ୍କ ୱାସିଂ ମେସିନ୍ ପାଇଁ ବି ପଏଣ୍ଟ ଦିଆହେଇଛି। ଆପଣଙ୍କୁ ଖାଲି ହେଲା ଇଜିଲି ଫିଟ୍ କରିବେ, ଆପଣଙ୍କ କାମ ୟୁଜ୍ କରିପାରିବେ। ଏଠି ହେଲା ଆପଣଙ୍କୁ ସବୁ ସୁବିଧା ଦିଆହେଇଛି, ବେଶୀ ଏକ୍ସଟ୍ରା କିଛି କାମ କରତେ ପଡ଼ିବନି। 99% ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିଦିଆଯାଇଛି। ଆପଣ ଇଜିଲି ଏଠି ଆସିକି ଆପଣ ହାଇ ମାନେ ଇନଷ୍ଟାଣ୍ଟଲି ଆପଣ ହେଲା ରହିପାରିବେ। ହାଇଲି ଷ୍ଟେବଲ୍ ଏରିଆ ଏଇଟା ଆପଣ ରହିବ।
ବାକି ଦର୍ଶକ ବନ୍ଧୁ, ଆପଣମାନେ ଏତେ ସାରା ଇନଫର୍ମେସନ୍ ଜାଣିଲେ। ଏବେ ଆମେ ସାର୍ଙ୍କୁ ପଚାରିବୁ କି ଆସିବା ପାଇଁ। ତ ଫାଷ୍ଟ ଅଫ୍ ଅଲ୍ କ୍ୟାମେରାମ୍ୟାନ୍ କହିବି କିଚେନ୍ ଦେଖିବା ପାଇଁ। ସର୍ବପ୍ରଥମେ ତ ଆପଣମାନେ ଦେଖିନିଅନ୍ତୁ, ଏଣ୍ଟ୍ରି କରୁଛନ୍ତି, ଆପଣଙ୍କୁ ରାଇଟ୍ ସାଇଡ଼୍ରେ କିଚେନ୍ ଦେଖିବାକୁ ମିଳିଯାଉଛି। କିଚେନ୍ ବି ବହୁତ ବଢ଼ିଆ ସ୍ପେସ୍ ଭିତରେ କିଚେନ୍ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। କିଚେନ୍ ଦେଖନ୍ତୁ, ଯେଭଳି ଏଠି ଦୁଇ ପ୍ରକାର ସିଷ୍ଟମ୍ ଅଛି, ତଳେ ଆଉ ଉପରେ, ଆମେ ତାହା ବି ଦେଖିବୁ। ଏ ସାଇଡ଼୍କୁ ଯିବୁ। ତ ଇଏ ସାଇଡ଼୍ରେ ଭାଇ କ'ଣ ଅଛି?
ଏଇଟା ଆପଣଙ୍କ ବାଥରୁମ୍ ରହୁଛି ଆଜ୍ଞା, ଏପଟ ସାଇଡ଼୍। ଏଇଟା ଆକ୍ଚୁଆଲି ବାଥରୁମ୍ ରହୁଛୁ। ଏଇଟା ଆପଣଙ୍କର କମନ୍ ବାଥରୁମ୍ ରହୁଛୁ, ୱିଥ୍ କମୋଡ଼ ରହୁଛୁ। ଆପଣଙ୍କର ପାଇଁ ଗିଜର ଫ୍ୟାସିଲିଟି ବି ରହିଛି ଆପଣଙ୍କର, ପ୍ଲସ୍ ଭେଣ୍ଟିଲେସନ୍ ପାଇଁ ବି ହେଲା ଆପଣଙ୍କ ଭେଣ୍ଟିଲେଟେଡ଼ ଫ୍ୟାନ୍ ଲଗାଇବା ଯିବା ପାଇଁ ବି ପଏଣ୍ଟ ଅଛି। ଆପଣ ସବୁ ସୁବିଧା ଏଇଠି ରହିଛି ଆଜ୍ଞା।
ବାକି ତା ସାମ୍ନାରେ ଯଦି ଦେଖିବା, ଆହୁରି ଗୋଟେ ଆମକୁ ବେଡ଼ରୁମ୍ ଦେଖିବାକୁ ମିଳିଯାଉଛି। ଆଉ କ୍ୟାମେରାମ୍ୟାନ୍ କହିବି ଭିତରକୁ ଆସିବା ପାଇଁ। ଫାଷ୍ଟ ଅଫ୍ ଅଲ୍ ତ ଏଠି ଇକୋ କ୍ରିଏଟ୍ ହେବ, ଇଗ୍ନୋର କରନ୍ତୁ। ଇଏ ଭାଇ କେତେ ବାଇ କେତେର ଅଛି ବେଡ଼ରୁମ୍?
ଏଇଟା 11 ବାଇ 13ର ସାଇଜ୍ର ଅଛି।
11 ବାଇ 13 ସାଇଜ୍ରେ ଦେଖିପାରୁଥିବେ, ଆପଣଙ୍କୁ ଗୋଟେ ବେଡ଼ରୁମ୍ ଦେଖିବାକୁ ମିଳିଯାଉଛି। ବାକି ବି ଭେଣ୍ଟିଲେଟର ପାଇଁ ବହୁତ ବଢ଼ିଆ ଫ୍ୟାସିଲିଟି ଅଛି। ବାକି ତା ସାମ୍ନାରେ ଯଦି ଆମେ ଦେଖିବା ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଯେଭଳି କିଚେନ୍ ଆସିଗଲା, ବାକି ଡାଇନିଂ ହଲ୍ ଆସିଗଲା, ବାକି ଆପଣଙ୍କୁ ସିଙ୍ଗଲ ବେଡ଼ରୁମ୍ ବି ଆସିଗଲା। ଏଇଟା ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏଇ ଯେଉଁ ଏରିଆଟା ଅଛି, କ୍ୟାମେରାମ୍ୟାନ୍ କହିବି ଟିକେ ଆସିକି ଏଠିକି ଦେଖିବା ପାଇଁ। ଆଉ ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଏଇଟା ଆପଣଙ୍କର ଡାଇନିଂ ହଲ୍ ହେଇଗଲା। ଏଇଟା ଡାଇନିଂ ହଲ୍।
ଏଇଟା ଲିଭିଂ ସ୍ପେସ୍, ଡାଇନିଂ ହଲ୍ ଆପଣଙ୍କର କିଚେନ୍ରେ ହିଁ ହେଇଯିବ।
ଏଇଟା ଲିଭିଂ ଆଉ ବାକି ଆମେ ଷ୍ଟେପ୍ ତଳେ ଦେଖିବୁ ବି, ଆପଣଙ୍କୁ ଏଠି ସ୍ପେସ୍ ଦେଖିବାକୁ ମିଳିଯାଉଛି।
ପାଇଁ ବି ସେଇଠି ସୁବିଧା ବି ଅଛି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ।
ଷ୍ଟୋରେଜ୍ ହେଲା କରିପାରିବେ କିଛି ବି ଜିନିଷ ଆପଣଙ୍କର। ଆଉ ପ୍ଲସ୍ ଆପଣଙ୍କର କହିନେ ମୋଟର ପାଇଁ ବି ଏଇଠି ସିଷ୍ଟମ୍ ରହିଛି ଆପଣଙ୍କର। ଏଠି ୱାଶ୍ ବେସିନ୍ ପାଇଁ ବି ପଏଣ୍ଟ ରହିଛି, ଆଉ ତଳେ ୱାଶ୍ ବେସିନ୍ ବି ରହିଛି ଆଜ୍ଞା।
ଆଉ ବାକି ଦର୍ଶକ ବନ୍ଧୁ, ଆପଣମାନେ ତଳେ ଏତିକି ସାରା ଦେଖିଲେ, ଏବେ ଆମେ ଉପରକୁ ଯିବୁ। ଭାଇ, ଆସନ୍ତୁ। ତ ଆମେ ଏବେ ଉପରେ ଦେଖିବୁ କି ଉପରେ କ'ଣ କ'ଣ ଫେସିଲିଟି ଦିଆଯାଇଛି। ଯଦି ଭାଇ କଥା ହେବ, ମୋଟାମୋଟି ଗୋଟେ ଫ୍ୟାମିଲି ଆରାମସେ ଚଳିଯିବେ।
ଫ୍ୟାମିଲି ହଁ, ଆରାମସେ ରହିବେ। ମାନେ କହିଲେ ଭଲ ସ୍ପେସ୍ ବି ତାଙ୍କ ପାଇଁ ଅଛି ଏ ଲୋକେସନ୍ର ପାଇଁ।
ଆଉ ବାକି ଦେଖିପାରୁଥିବେ, ଏବେ ଆମେ ଉପରକୁ ଆସିସାରିଛୁ, ଫାର୍ଷ୍ଟ ଫ୍ଲୋର୍ କହିଲେ ବି ଚଳିବ। ଫାର୍ଷ୍ଟ ଫ୍ଲୋର୍ରେ ଆପଣମାନେ କେଉଁ ଦୁଇଟି ବେଡ଼ରୁମ୍ ଦେଖିବାକୁ ମିଳିଯାଉଛି, କମନ୍ ବାଥରୁମ୍ ଦେଖିବାକୁ ମିଳିଯାଉଛି, ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କୁ ବାଲକୁନି ବି ଦେଖିବାକୁ ମିଳିଯାଉଛି। ସବୁ ଇନଫର୍ମେସନ୍ ଜାଣିବା। ସର୍ବପ୍ରଥମ ଭାଇ, ଆମକୁ କ'ଣ କ'ଣ କେମିତି ଅଛି ଆମ ଦର୍ଶକ ବନ୍ଧୁମାନଙ୍କୁ ଦେଖାଇ ଦିଅନ୍ତୁ।
ଏଠି ଆପଣଙ୍କର ଇଭିନିଂ ଟାଇମ୍, ମର୍ଣ୍ଣିଂ ଟାଇମ୍ରେ ବସିକି ଆପଣ ଇଜିଲି ଚିଲ୍ କରିପାରିବେ। ଆପଣଙ୍କ ହେଲା ଚିଲ୍ ପାଇଁ ଆପଣଙ୍କର ଲାଇଟନିଂ ବି ଦିଆହେଇଛି। ଆପଣ ଲାଇଟ୍ ବି ଆପଣଙ୍କୁ କିଛି ହେଲା କରିବା ଦରକାର ନାହିଁ। ଫେସିଲିଟି ବି, ଲାଇଟ୍ ଫେସିଲିଟି ବି ଅଛି ଆପଣଙ୍କର। ଆଉ ଆପଣ ଯେମିତି ଭେଣ୍ଟିଲେସନ୍ ହେବ, ଆପଣ ତ କହିନେ ଏଇ ଜାଗାରେ ହିଁ ଶୋଇପଡ଼ିବେ, ନିଦ ଲାଗିବ ଏମିତି।
କ୍ୟାମେରାମ୍ୟାନ୍ କହିବି ଟିକେ ଆସିକି ଦେଖିବା ପାଇଁ। ଆପଣମାନେ ଦେଖନ୍ତୁ, ବାହିରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। କଥା ହେବା, ବାଲକୁନିର ସ୍ପେସ୍ ବି ଦେଖନ୍ତୁ, ବହୁତ ବଢ଼ିଆ ସ୍ପେସ୍ ଅଛି। ବହୁତ ବଢ଼ିଆ ପ୍ରୋଜେକ୍ଟ। ତ ଡେରି କ'ଣ ପାଇଁ, ସାଥେ ସାଥେ ଆସିକି କଲ୍ କରନ୍ତୁ ଆଉ ବୁକ୍ କରନ୍ତୁ। ଏ ଭାଇ, ଭିତରେ କ'ଣ କ'ଣ କେମିତି ଅଛି ଆମେ ସର୍ବପ୍ରଥମ ତ ଦେଖିନେବା। ବାଲକୁନି ଦେଖିଲେ, ଆଉ ଏଇ ସବୁ ଯେଉଁ ୟୁଜ୍ ହେଇଛି କାଠ, କ'ଣ କାଠ, ଭଲ କାଠ ୟୁଜ୍ ହେଇଛି?
ପ୍ଲାଇଉଡ଼ ଆପଣଙ୍କୁ ୟୁଜ୍ ହେଉଛି, ଆପଣଙ୍କର ଭଲ ପ୍ଲାଇଉଡ଼ ୟୁଜ୍ ହେଉଛି, ପ୍ଲସ୍ କାଠ ବି ମିକ୍ସଚର୍ ରହୁଛି। ଦେନ୍ ଆପଣ କିଛି କ'ଣ ନା ବେଶୀ ହେଭି ଡୋର୍ ବି ହେବା ଦରକାର ନାହିଁ, ହେଲେ ହାଲକା ଡୋର୍ ବି ରହିଲେ ଆପଣଙ୍କର କିଛି ପ୍ରୋବ୍ଲେମ୍ ବି ରହିବାର ନାହିଁ।
ପ୍ରୋବ୍ଲେମ୍ ନାହିଁ।
ଆଜ୍ଞା।
ବାକି ବି କ୍ୟାମେରାମ୍ୟାନ୍ କହିବି ଆସିବା ପାଇଁ। ଏ ସାଇଡ଼୍ରେ ଆମକୁ କ'ଣ ଭାଇ, ଦୁଇଟି ଆମକୁ ବେଡ଼ରୁମ୍ ଦେଖିବାକୁ ମିଳିଯାଉଛି।
ହଁ, ଏଇଟା ଆପଣଙ୍କର ମାଷ୍ଟର ବେଡ଼ରୁମ୍ ଆକ୍ଚୁଆଲି ରହୁଛି, ବୁଝିଲେ ଆଜ୍ଞା? ଏଇଟା ଆପଣ ମାଷ୍ଟର ବେଡ଼ରୁମ୍ ରହୁଛି, ପ୍ଲସ୍ ଆଟାଚ୍ ବାଥରୁମ୍ ରହୁଛି।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଏଇଟା ମାଷ୍ଟର ବେଡ଼ରୁମ୍ ଅଛି, ଆଟାଚ୍ ବାଥରୁମ୍ ବି ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଫାର୍ଷ୍ଟ ଅଫ୍ ଅଲ୍ ତ ଯେହେତୁ ଏଇଟା କରେଣ୍ଟ କନେକ୍ସନ୍ ହେଇନାହିଁ, ତ ଟିକେ ଅନ୍ଧାର ଆସୁଛି, ଆପଣମାନେ ମ୍ୟାନେଜ୍ କରନ୍ତୁ। ଏବେ ତ ଧୀରେ ଧୀରେ ଏଇ ପ୍ରପର୍ଟି ଉପରେ ଆମର ବହୁତ ସାରା ଭିଡ଼ିଓ ଆସିବାକୁ ଯାଉଛି। ବାକି ଭାଇ, ରୁମ୍ କେତେ ବାଇ କେତେ କ'ଣ ଅଛି?
ଏଇଟା ଆପଣଙ୍କର 11 ବାଇ 12 ରହୁଛୁ, ବୁଝିଲେ ଆଜ୍ଞା? ଆଉ ଆପଣଙ୍କର ୱାଶ ଇଏ ଏସି ପଏଣ୍ଟ ବି ଦିଆହେଇଛି। ଆକ୍ଚୁଆଲି ଆପଣ ଏସି ଖାଲି ଜଷ୍ଟ ଡ୍ରିଲ୍ କରି ପାଇପ୍ ଫିଟିଂ କରିବେ, ସୁଇଚ୍ ଜାଗା କିଛି ଲଗେଇତେ ପଡ଼ିବନି ଆପଣଙ୍କୁ। ସୁଇଚ୍ ବି ଦିଆହେଇଯାଇଛି। ପ୍ଲସ୍ ଆପଣଙ୍କର ତାଜା ପାଇଁ ସ୍ପେସ୍ ରହୁଛୁ, କବୋର୍ଡ଼ ବନେଇ ପାରିବେ ସେଠି ହେଲା ଆପଣ କବୋର୍ଡ଼ ପାଇଁ ବି ସ୍ପେସ୍ ରହୁଛି। ଦେନ୍ ଆପଣ ସ୍ପେସ୍ ପାଇଁ ହେଲା କିଛି ପ୍ରୋବ୍ଲେମ୍ ଆପଣଙ୍କର ରହୁନି, ବୁଝିଲେ?
ତ କଥା ହେବା, ସ୍ପେସ୍ ହିଁ ସ୍ପେସ୍ ଆସୁଛି, ବହୁତ ବଢ଼ିଆ। ଆପଣ ତଳେ ଦୁଇଟା ରୁମ୍ ଦେଖିଥିଲେ, ଉପରେ ଗୋଟେ ରୁମ୍ ଦେଖିଦେଲେ, ଆହୁରି ବି ଗୋଟେ ରୁମ୍ ଆମ ପାଖରେ ଅଛି। ତ ଇଏ କ'ଣ ଭାଇ, କମନ୍ ବାଥରୁମ୍?
ଏଇଟା ଆପଣଙ୍କ କମନ୍ ବାଥରୁମ୍ ରହୁଛି। କମନ୍ ବାଥରୁମ୍, ୱାଶ୍ ବେସିନ୍ ଦୁଇଟା ଆଗ ରହିଛି। ଆପଣ ଡାଇରେକ୍ଟ ହେଲା ବାଥରୁମ୍ ଆସିକି ୱାଶ୍ ବେସିନ୍ ୟୁଜ୍ କରିପାରିବେ। ଆପଣ ଦେଖନ୍ତୁ, ଏଇଟା ଆପଣଙ୍କର ଇଣ୍ଡିଆନ୍ ଦିଆହେଇଛି। କେ ଲୋକଙ୍କର ମାନେ ଆପଣଙ୍କର କହିନେ ତାଙ୍କର ପ୍ରୋବ୍ଲେମ୍ ଥିବ କି ୱେଷ୍ଟର୍ଣ୍ଣ ୟୁଜ୍ ନ କରିକି ଇଣ୍ଡିଆନ୍ ୟୁଜ୍ କରିବେ, ତାଙ୍କ ପାଇଁ ହେଲା ପାଇଁ। ଆଉ ଉପରେ ସାଜା ସ୍ପେସ୍ ବି ଦିଆହେଇଛି ଆପଣଙ୍କର, ପ୍ଲସ୍ ସାଜା ସ୍ପେସ୍ ଦିଆହେଇଛି। ଆପଣ ଷ୍ଟୋର୍ କରିକି ଜିନିଷ ରଖିପାରିବେ, ତା ପାଇଁ ବି କିଛି ଅସୁବିଧା ନାହିଁ। ଷ୍ଟୋରେଜ୍ ପାଇଁ ବି ଆପଣଙ୍କୁ ପୁରା ଭଲ ହେଲା ସ୍ପେସ୍ ଦିଆହେଇଛି। ଆପଣଙ୍କର କହିନେ ଇଜିଲି କମ୍ଫର୍ଟେବଲ୍ ବି ରହିବେ, ଷ୍ଟୋରେଜ୍ ବି ରହିଲା। ଦେନ୍ ଆପଣଙ୍କର ଗେଞ୍ଜା ଗେଞ୍ଜା ଲାଗିବନି ରୁମ୍।
ଆରାମସେ ଷ୍ଟୋରେଜ୍ ଜାଗାରେ।
ୟେସ୍।
ତ ପାଖରେ ଆହୁରି ବି ଗୋଟେ ବେଡ଼ରୁମ୍ ଅଛି। ଆଉ ବେଡ଼ରୁମ୍ରେ ଖାସ୍ କରି ଦେଖିବୁ, ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ସିଧାସଳଖ ଆପଣ ବାହିରେ ବି ଭ୍ୟୁ କରିପାରିବେ। ଦେଖନ୍ତୁ କେତେ ଦମଦାର ଲାଗୁଛି। ତା ସହିତ ଇକୋ ବି ଟିକେ କ୍ରିଏଟ୍ ହେଉଥିବ, ଇଗ୍ନୋର କରନ୍ତୁ। ଭାଇ, ଇଏ କେତେ ବାଇ କେତେ ଅଛି ଇଏ ରୁମ୍?
ଏଠି ଟିକେ ଛୋଟିଆ ସ୍ପେସ୍ ରହିବ ପଲଦଠାରୁ। ଏଟା ଆପଣଙ୍କର 9-10 ଆପଣଙ୍କର ସ୍ପେସ୍ ରହୁଛି, ବୁଝିଲେ ଆଜ୍ଞା? ଆଉ ତାପରେ ତାଜା ଆଉ ଆପଣଙ୍କର ରହିଲା ଇଏ ପାଇଁ ଆପଣଙ୍କର କ'ଣ କବୋର୍ଡ଼ ପାଇଁ ସ୍ପେସ୍ ରହିଲା, ବୁଝିଲେ ଆଜ୍ଞା?
ଏସି ପଏଣ୍ଟ ବି ଆମକୁ
ଏସି ପଏଣ୍ଟ ଆପଣଙ୍କର ଏଠି ଦିଆହେଇନି, ଆପଣଙ୍କର ଏଠି ଦିଆହେଇଛି, ବୁଝିଲେ ଆଜ୍ଞା? ଏପଟ ସାଇଡ଼୍ ଦିଆହେଇଛି। ସେପଟ ସାଇଡ଼୍ ଥିଲା ଗୋଟେ, ଏଟା ଏପଟ ସାଇଡ଼୍ ଦିଆହେଇଛି। ଦେନ୍ ହେଲା ଆପଣଙ୍କର ଡାଇରେକ୍ଟ କନେକ୍ସନ୍ ବାହାରକୁ ପାଣି ପଳେଇଯିବ, ବୁଝିଲେ ଆଜ୍ଞା? ସେଟା ହେଲା ପ୍ରୋବ୍ଲେମ୍ କିଛି ନାହିଁ ଆଉ ପାଇଁ ହେଲା।
ଆଉ ବାକି ଦର୍ଶକ ବନ୍ଧୁ, ମୁଁ କହି ରଖୁଛି, ଏ ଯେଉଁ ପ୍ରପର୍ଟି ଅଛି, ନିଜର ଜାଗା, ନିଜର ବିଲ୍ଡିଂ, ୱାନ୍ ଟାଇମ୍ କିଣନ୍ତୁ, ମାନେ ଆରାମସେ ଇଣ୍ଡିଭିଜୁଆଲି ୟୁଜ୍ କରନ୍ତୁ। ବଙ୍ଗଲୋ କହିଲେ ବି ଚଳିବ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ବାଲେଶ୍ୱର ଲୋକେସନ୍ ଅଛି। ସ୍କ୍ରିନ୍ ଉପରେ ଦିଆଯାଉଛି କଣ୍ଟାକ୍ଟ ନମ୍ବର, କଲ୍ କରିପାରିବେ। ତ ଆପଣମାନେ ଏତେ ସାରା ସ୍ପେସ୍ ଦେଖିଲେ, ଇଏ ବି ଦେଖନ୍ତୁ ବି ଗୋଟେ ଭଲ ସ୍ପେସ୍ ଅଛି। ତାପରେ ଆମେ ଟେରେସ୍ ଉପରକୁ ଯିବୁ। ଫାଷ୍ଟ ଅଫ୍ ଅଲ୍ ତ ଆମର ବହୁତ ସାରା ଦର୍ଶକ ମାନେ ପଚାରିବେ, ଭାଇ, ଟେରେସ୍ ବି ଦେଖନ୍ତୁ। ଯେହେତୁ ଏଇଟା ପର୍ସନାଲ୍ ବଙ୍ଗଲୋ ହେଇଗଲା, ଆ ପାଇଁ ଆପଣଙ୍କୁ ସେ ଯେ ଆମେ ଯଦି କଥା ହେବା, କଟକ ଭୁବନେଶ୍ୱରରେ ଆପଣମାନେ ଆପାର୍ଟମେଣ୍ଟ ଭିତରେ ରୁମ୍ ନେଉଥିଲେ କିମ୍ବା ପ୍ଲଟ୍ ନେଉଥିଲେ, ଯେଉଁଠି ବିଏମ୍ସି ବାଲାଙ୍କର ପ୍ରୋବ୍ଲେମ୍ ରହୁଥିଲା, କେତେ ବର୍ଷର ବିଲ୍ଡିଂ, ଏପଟେ କିଛି ନାହିଁ, ଆପଣ ଲାଇଫ୍ ଟାଇମ୍ ଆରାମସେ ୟୁଜ୍ କରିପାରିବେ।
ୟେସ୍, ଏଟା ଆପଣଙ୍କର କହିନେ ଇନଭର୍ଟର ପଏଣ୍ଟ ଦିଆହେଇଛି ଆକ୍ଚୁଆଲି, ବୁଝିଲେ ଆଜ୍ଞା? ଇନଭର୍ଟର ପଏଣ୍ଟ ଦିଆହେଇଛି। ଦେନ୍ ଆପଣ ଇନଭର୍ଟର ଡାଇରେକ୍ଟ ଆସିକି ଫିଟ୍ କରିପାରିବେ, ଆଉ ଏକ୍ସଟ୍ରା ୱାରିଂ କାମ ଆପଣଙ୍କୁ କିଛି କରତେ ପଡ଼ିବନି।
ମୋଟାମୋଟି ଦେଖିବାକୁ ଯିବା, ଇଏ ଆପଣ ଯେଉଁ ବିଲ୍ଡିଂଟାକୁ ପ୍ରିପେୟାର କରୁଛନ୍ତି, ଛୋଟରୁ ଛୋଟ ଜିନିଷ ପ୍ରତି ଧ୍ୟାନ
ୟେସ୍, ପୁରା ହେଲା ପରେ କହିନେ ପଏଣ୍ଟ ଟୁ ପଏଣ୍ଟ ଆମେ ହେଲା ଜିନିଷ ଧ୍ୟାନ ଦେଇଛୁ, ଯେମିତିକି ଲୋକଙ୍କୁ ପ୍ରୋବ୍ଲେମ୍ ନ ହଉ, ଇଜିଲି ହେଲା ତାଙ୍କର କାମ କରିପାରିବେ, ଇଜିଲି ଆସିକି ରହିପାରିବେ। କାହିଁକିନା ବେଶୀ ହେଡ଼େକ୍ ଆଜିକାଲି ସମାଜରେ କେହି ନେଇତେ ଚାହୁଁନାହାନ୍ତି। ସବୁ ଲୋକ ଚାହୁଁଛନ୍ତି ଇଜିଲି ସବୁ କାମ ହେଇଯାଉ।
ବାକି ବି ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଟେରେସ୍ ଉପରେ ବି ବଢ଼ିଆ ସ୍ପେସ୍ଟେ ଅଛି। ଯଦି ପାର୍ଟି ଫାର୍ଟି ଫଙ୍କସନ୍ କରୁଛନ୍ତି, ତ ଏଇ ଜାଗାରେ ଆରାମସେ ବି ୟୁଜ୍ କରିପାରିବେ। ତା ସହିତ ବି ଫ୍ରଣ୍ଟ ସାଇଡ଼୍ କ୍ୟାମେରାମ୍ୟାନ୍ କହିବି ଟିକେ ଦେଖିବା ପାଇଁ। ଫ୍ରଣ୍ଟ ସାଇଡ଼୍ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଆଜିକା ସମୟ ତ ବହୁତ ସାରା ଲୋକମାନେ ଗାର୍ଡ଼େନିଂ କରିବାର ସଉକ ରଖନ୍ତି। ତ ଆପଣମାନେ ଆରାମସେ ଗାର୍ଡ଼େନ୍ ଦେଖିପାରୁଥିବେ। ଏଠି ପାର୍କିଂ ସ୍ପେସ୍ରେ ଆପଣଙ୍କ ଭେହିକେଲ୍ ବି ରହିଲା।
ସ୍ପେସ୍ ବି ଦେଖନ୍ତୁ ବଢ଼ିଆ, ଛୋଟ ପିଲାମାନେ ବି ଖେଳିପାରିବେ। ଭାଇ, ଇଏ ଟୋଟାଲି ଯଦି କଥା ହେବା, ବିଲ୍ଡିଂ କେତେ ଭାଇ ସ୍କୋୟାର ଫୁଟ୍ରେ ଅଛି କ'ଣ?
ଏଟା ଆପଣଙ୍କର 1500 ସ୍କୋୟାର ଫୁଟ ରହୁଛୁ ଟୋଟାଲ ଆଜ୍ଞା। ଆପଣ ବିଲ୍ଡିଂ ସହ ପ୍ଲସ୍ କାର୍ ପାର୍କିଂ ରହିଲା, ଗାର୍ଡେନ୍ ରହିଲା, ଏଇଟା ସବୁ ଆପଣଙ୍କର ଫ୍ୟାସିଲିଟି ରହୁଛି।
ଆଉ ଫାଷ୍ଟ ଅଲ୍ ତ କ୍ୟାମେରାମ୍ୟାନ୍ କହିବି ବୁଲେଇକି ଦେଖିବା ପାଇଁ। ଲୋକେସନ୍ ଦେଖନ୍ତୁ, କେତେ ବଢ଼ିଆ ଲୋକେସନ୍ ଅଛି ପୁରା, ମାନେ କୁହନ୍ତି ହଁ, ଏବେ ଡେଭଲପ୍ ଚାଲିଛି କିନ୍ତୁ।
1.8 କିଲୋମିଟର ଆପଣଙ୍କର ଟାଉନ୍ ରହୁଛି, ମାର୍କେଟ ଆପଣଙ୍କର ଫିସ୍ରୁ ନେଇକି ଭେଜିଟେବୁଲ୍ ନେଇକି ATM ଫେଟିଏମ୍ ସବୁ ଏଠି ହେଲା ଆପଣ ସୁବିଧା ରହୁଛି, ବୁଝିଲେ କି? ଆଉ ଏପଟ ସାଇଡ଼୍ ହେଲା 1 କିଲୋମିଟର ଡାଇରେକ୍ଟ ଆପଣ NH connectivity ପାଇବେ, ବୁଝିଲେ କି? ଆଉ ଏଇପଟ ସାଇଡ଼୍ଟା ଆପଣଙ୍କର ଡେଭଲପିଂ ହେଉଛି ଧୀରେ ଧୀରେ। ଆମର ସେପଟ ଫ୍ୟୁଚର ପ୍ରୋଜେକ୍ଟ ବି ଆସିବା ଅଛି, ବୁଝିଲେ ଆଜ୍ଞା? ଆମର 50+ ଏଠି ହାଉସିଂ ପ୍ରୋଜେକ୍ଟ କରିବା ପାଇଁ ପ୍ଲାନିଂ କରୁଛୁ।
ଆ ପରେ ବି ଆହୁରି 50 ପ୍ରୋଜେକ୍ଟ ଅଛି?
ୟେସ୍, ଆ ପରେ ହେଲା ପରେ ଆହୁରି 50+ ଡୁପ୍ଲେକ୍ସ ଆମର ବନେଇବା ପ୍ଲାନିଂ ଅଛି। ଫ୍ଲାଟ୍ ବି ଅଛି, ଫ୍ଲାଟ୍ ବି ହେଲା ବନେଇବୁ। ପ୍ଲସ୍ ଆପଣଙ୍କର 25+ ଆପଣଙ୍କ ଏମିନିଟିଜ୍ ଦିଆଯିବ, ଯେମିତିକି ଆପଣ ସୁଇମିଂ ପୁଲ୍ ରହିଲା, ଆପଣଙ୍କ ପ୍ଲେ ଏରିଆ ରହିଲା, ଟେମ୍ପଲ୍ ରହିଲା, ଆପଣଙ୍କର କହିନେ ଗୋଟେ ମ୍ୟାରେଜ୍ ହଲ୍ ପାଇଁ ତା ପାଇଁ ବି ଆପଣଙ୍କର ସୁବିଧା ରହିଲା। ସେସବୁ ଜିନିଷ ଆପଣଙ୍କୁ ଫ୍ୟାସିଲିଟି ମିଳିବ ଆଜ୍ଞା।
କିନ୍ତୁ ଏଠିକା ଯେହେତୁ ମୁଁ ଆଖପାଖ ଏରିଆର ପିଲା, ମୁଁ ଜାଣିଛି, ଖାସ କରି ଏଇ ଜାଗା ଉପରେ ଆଜି ଯେତିକି ପ୍ରାଇଜ୍ରେ କିଣିଥିବେ, ଗୋଟେ ବର୍ଷ 2 ବର୍ଷ ପରେ ପ୍ରାଇସ୍ 100%, 10% ୟା 20% ବଢ଼ିଯାଉଛି।
ୟେସ୍, ଇନକ୍ରିଜିଂ କରୁଛୁ, କାହିଁକିନା ବାଲେଶ୍ୱର ଏବେ ଟିକେ ଏମିତି ରିଅଲ୍ ଇଷ୍ଟେଟ୍ ମାର୍କେଟ ହେଇଗଲାନି। ଆପଣ ଭୁବନେଶ୍ୱର ଦେଖନ୍ତୁ, ପ୍ରାଇଜିଂ ଟିକେ ଶସ୍ତା ପାଇଯିବେ ପଟେ, ବାଲେଶ୍ୱର ଟିକେ ଆପଣ ହାଇ ରେଟ୍ ପାଇବେ ଆପଣଙ୍କର, କାହିଁକିନା ଡିମାଣ୍ଡ ବହୁତ ଏପଟୁ ରହୁଛି ଆଜ୍ଞା। ଆପଣ ଆଜି ହେଲା ମିସ୍ କରିଦେଲେ ଚାନ୍ସ, କାଲି ସେଇ ଜିନିଷ ଆପଣ ହେଲା କହିବେ, ଆଜ୍ଞା ଏ ହେ ମୋର ହେଲା ଗୋଟେ ଲସ୍ ହେଇଗଲା, ସେଦିନ ଯଦି କିଣି ନେଇଥାନ୍ତି ତାହେଲେ ମୋ ପାଇଁ ଗୋଟେ ସୁବିଧା ରହିଥାନ୍ତା, ନହେଲେ ଆଜି ହେଲା ଯଦି କିଣି ଦେଇଥାନ୍ତି ମୁଁ ପ୍ରଫିଟ୍ରେ ରହିଥାନ୍ତି କି ଫ୍ୟୁଚରକୁ ପ୍ରଫିଟ୍ର ସେଲ୍ ବି କରିପାରିଥାନ୍ତି। ଏସବୁ ହେଲା ଆପଣ ଜିନିଷ ଫ୍ୟାସିଲିଟି ପାଇବେ।
ଯେଉଁମାନେ ବି ଇନଭେଷ୍ଟ କରିକି ପ୍ରଫିଟ୍ କମାଇବା ପାଇଁ ଚାହୁଁଛନ୍ତି, ଆଜି ଇନଭେଷ୍ଟ କରନ୍ତୁ, ଗୋଟେ ବର୍ଷ ପରେ ପଇସା ଡବଲ୍। ତା ସହିତ ବି ଆପଣମାନେ ଦେଖିପାରୁଥିବେ, ଲୋକେସନ୍ ଦେଖନ୍ତୁ, କ୍ୟାମେରାମ୍ୟାନ୍ କହିବି ବୁଲେଇକି ଦେଖିବା ପାଇଁ, କେତେ ସାରା ଏଠି ପ୍ରୋଜେକ୍ଟ ଚାଲିଥିଲା। ଯଦି ପାଣି ଟାଙ୍କି କଥା କହିବା ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ସିଧାସଳଖ ଉପରେ ବି ଆପଣଙ୍କୁ ୱାଟର ଟ୍ୟାଙ୍କ ଦେଖିବାକୁ ମିଳିଯାଉଛି। ମୋଟାମୋଟି କହିବା ଗଲେ ଏଇ ଯେଉଁ ସ୍ପେସ୍ ଅଛି, ଆପଣ ଫୁଲି ସ୍ପେସ୍ଟାକୁ ୟୁଜ୍ କରିପାରିବେ। ସେଭଳିଆ କିଛି ନାହିଁ ଯେ ଆପଣ ଅଧା ଉଧୁରା ୟୁଜ୍ କରି, ଫୁଲି ୟୁଜ୍ କରିପାରିବେ। ଆଖପାଖରେ ଦେଖିପାରୁଥିବେ ବହୁତ ସାରା ପ୍ରୋଜେକ୍ଟ ଚାଲିଛି। ତ ବୁକିଂ କରିବା ପାଇଁ ସ୍କ୍ରିନ୍ ଉପରେ ଦିଆଯାଉଛି କଣ୍ଟାକ୍ଟ ନମ୍ବର, ଆଜି ହିଁ କଲ୍ କରନ୍ତୁ ଆଉ ନିଜ ମନପସନ୍ଦର ସ୍ୱପ୍ନର ଘରକୁ ବୁକ୍ କରନ୍ତୁ, ନିଜ ବଙ୍ଗଲୋ। ଯେଭଳି ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଏତେ ସୁନ୍ଦର ପ୍ରପର୍ଟି, ତା ସହିତ ବି ସାମ୍ନାରେ ବି ଦେଖିଲେ ଆପଣଙ୍କୁ ଗାର୍ଡ଼େନ୍ କରିବା ପାଇଁ ଗାର୍ଡ଼େନ୍ ଅପସନ୍ ଅଛି, ଗାଡ଼ି ପାର୍କିଂ ଅଛି। ତା ସହିତ ଏବେ ଏ ସାଇଡ଼୍ ବି ଦେଖନ୍ତୁ, ଆପଣଙ୍କୁ ଆମେ ତାର ବି ଦେଖିବୁ କେତେ ସୁନ୍ଦର କାମ ହେଇଛି। ତା ସହିତ ବ୍ୟାକ୍ ସାଇଡ଼୍ରେ ବି ଦେଖନ୍ତୁ, ଆପଣଙ୍କୁ ଏଠା ଏଣ୍ଟ୍ରି ଗେଟ୍ ମିଳିଯାଉଛି, ତାପରେ ବାକି ସିକ୍ୟୁରିଟି ରୁମ୍ ମିଳିଯାଉଛି। କ୍ୟାମେରାମ୍ୟାନ୍ କହିବି ଆସିକି ଦେଖିବା ପାଇଁ। ଫାଷ୍ଟ ଅଲ୍ ଏଠି ଦେଖନ୍ତୁ, ବହୁତ ସାରା ଅପସନ୍ ଦିଆଯାଇଛି। ଭାଇ, ସିକ୍ୟୁରିଟି ରୁମ୍ ଏଠି ଆସିଯାଉଛି, ତାପରେ ଇଏ କ'ଣ ଆସିଯାଉଛି ଟିକେ ଆମ
ଏଇଟା ଆପଣଙ୍କର ଝୁଲନା ସ୍ପେସ୍ ଦିଆଯାଉଛି, ଯେମିତି ଚିଲଡ୍ରେନ୍ ମାନେ ଭଲ ହେଲା ଟିକେ କହିନେ ଆଫ୍ଟରନୁନ୍ ଟାଇମ୍ରେ ତାଙ୍କର ଟିକେ ଏନ୍ଜୟ କରିପାରିବେ, କାହିଁକିନା ଆଜିକାଲି ଏତେ ଷ୍ଟଡି ପ୍ରେସର ହେଲାନି କି ଆଜି ଛୁଆମାନେ ହେଲା ଆଫ୍ଟରନୁନ୍ ଟାଇମ୍ରେ ଟିକେ ଖେଳି ପାରୁନାହାନ୍ତି। ତ ତାଙ୍କ ପାଇଁ ଏଇଟା ସ୍ପେସିଆଲି ଏଇଟା ତାଙ୍କ ସ୍ପେସ୍ ହେଲେ ଦିଆହେଇଛି ଆପଣଙ୍କର। ପ୍ଲସ୍ ଫ୍ୟାମିଲି ବି ସିଟିଂ କରିବା ପାଇଁ ପୋଜିସନ୍ ଦିଆହେଇଛି। ତେଣୁ ଏମିତିକି ଦେଖିପାରିବେ କି ଅଧିକା ଛୁଆ କି ଖେଳିଗଲା, ଯେମିତି କିଛି ପ୍ରୋବ୍ଲେମ୍ ତାଙ୍କୁ ନ ହଉ, ତା ପାଇଁ ବି ଆପଣଙ୍କୁ ଗୋଟେ ଲୋକ ହେଲା ଆଟେନସନ୍ ରଖିପାରିବେ ଏଇ ଜାଗାରେ ଆଜ୍ଞା।
ତ ଦର୍ଶକ ବନ୍ଧୁ, ଦେଖିପାରିଲେ ଯେଭଳି ଏଠି ସିକ୍ୟୁରିଟି ରୁମ୍ ଅଛି, ଫୁଲି ଆପଣ ସିକ୍ୟୁରରେ ରହିବେ। ବାକି ପିଲାମାନଙ୍କ ପାଇଁ ଆପଣଙ୍କୁ ଏଠି ଦେଖିବାକୁ ମିଳିଯାଉଛି ଖେଳିବା ପାଇଁ ସ୍ପେସ୍, ଆରାମସେ ପିଲା ଖେଳିପାରିବେ। ଯାହାକି ଏଇଟା ଏବେ ବି ଅଣ୍ଡର ଡେଭଲପ୍ରେ ଅଛି, ଆହୁରି ବି ଡେଭଲପ୍ ହେବ। ତ ଆପଣମାନେ ଆହୁରି ବି ଇଏ ଡେଭଲପ୍ ବିଷୟରେ ଜାଣିପାରିବେ, ଦେଖିପାରିବେ, ଯେହେତୁ ଆ ପରେ ବି ଆହୁରି ବି ଡେଭଲପ୍ ହେବ।